ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ଭୂଗୋଳ ବହିରେ ଥିବା ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିବା। ତ ପିଲାମାନେ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଏବଂ ସନ୍ଧ୍ୟାରେ ତାହା ଅସ୍ତ ହୁଅନ୍ତି ଏବଂ ସୂର୍ଯ୍ୟ ଉଦୟ ଫଳରେ ଆମର ଆଲୋକ ଆସେ ଏବଂ ତା'ର ଉତ୍ତାପ ପାଇଥାଉ, କିନ୍ତୁ ରାତ୍ରିରେ ତାହା ଦେଖାଯାଏ ନାହିଁ। କାହିଁକି ନା ରାତିରେ ସୂର୍ଯ୍ୟ ନଥାନ୍ତି। କ'ଣ ଦେଖାଯାଆନ୍ତି ନା ରାତ୍ରିରେ ଚନ୍ଦ୍ର ହିଁ ଦେଖାଯାଆନ୍ତି। ତେଣୁକରି ଆକାଶରେ ଆମେ ଯେଉଁ ଚନ୍ଦ୍ର ଦେଖୁ, ପିଲାମାନେ ତୁମେ ଦେଖିଥିବ, ଚନ୍ଦ୍ର କେତେବେଳେ ଛୋଟ ଦେଖାଯାଏ ତ କେତେବେଳେ ବଡ଼ ଦେଖାଯାଏ। ତେଣୁକରି ଚନ୍ଦ୍ରର ଆକାର, ତା'ର ଉଦୟ ସମୟ ଏବଂ ଅବସ୍ଥିତି ପ୍ରତିଦିନ ବଦଳିଥାଏ। କିନ୍ତୁ ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ଯେତେବେଳେ ଚନ୍ଦ୍ର ଛୋଟ ପରି ଦେଖାଯାଏ, ତାପରେ ସେ ଧୀରେ ଧୀରେ ବୃଦ୍ଧି ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ ବା ସମ୍ପୂର୍ଣ୍ଣ ଦେଖାଯାଏ। କିନ୍ତୁ ତାପରେ ପୂର୍ଣ୍ଣମୀ ପରେ ତାହାର ଆକାର ଦିନକୁ ଦିନ ପୁଣି ହ୍ରାସ ପାଇବାରେ ଲାଗେ ଏବଂ ତାହା ପୁଣି ଅମାବାସ୍ୟା ଦିନ ଆଦୌ ଦେଖାଯାଏ ନାହିଁ ବା ଟୋଟାଲ ଦେଖାଯାଏ ହିଁ ନାହିଁ। ତେଣୁକରି ପିଲାମାନେ, ରାତ୍ରିରେ ଅନ୍ଧକାରରେ ତୁମେ ମାନେ କେବଳ ରାତ୍ରିରେ ଆକାଶକୁ ଅନେଇଛ। ତେଣୁକରି ଆକାଶକୁ ଅନେଇଲେ ତୁମେ ଦେଖିବ କିଛି ଆଲୋକ ବା ଆକାଶକୁ ଲକ୍ଷ୍ୟ କଲେ ତୁମେ ଦେଖିବ ଧୀରେ ଧୀରେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ତୁମକୁ ଦେଖାଯାଆନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଦେଖାଯାଆନ୍ତି ତ ଆଉ କେତେକ କମ୍ ଉଜ୍ଜଳ ଦେଖାଯାଆନ୍ତି। ତେଣୁକରି ଭଲ ଭାବରେ ତୁମେ ନିରୀକ୍ଷଣ କଲେ ଦେଖିପାରିବ, ଯେଉଁ ଆଲୋକ ବିନ୍ଦୁ ଗୁଡ଼ାକ ତୁମକୁ ମିଞ୍ଜି ମିଞ୍ଜି ଦେଖାଯାଏ, ସେଗୁଡ଼ାକ ସ୍ଥିର ଭାବରେ ଦେଖାଯାଇଥାନ୍ତି। ଏବଂ ତୁମେ ଭାବୁଥିବ ଯେ ଦିନବେଳେ ଚନ୍ଦ୍ର ଏବଂ ସେଇ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ତୁମମାନଙ୍କ ମନରେ ଏଇ କୋଶ୍ଚିନ୍ କେତେ ନା କେତେବେଳେ ନା କେତେବେଳେ ଆସିଥିବ। ତେଣୁକରି ତା କାହିଁକି ଦେଖାଯାଆନ୍ତିନି? କାରଣ ଯେ ସୂର୍ଯ୍ୟଙ୍କର ପ୍ରଖର ଆଲୋକ ଏବଂ ପ୍ରଖର କିରଣ ପାଇଁ ତାହା ସେଇ ଉଜ୍ଜଳ ପିଣ୍ଡ ଗୁଡ଼ିକ ବା ଆମର ଯେଉଁ ମିଞ୍ଜି ମିଞ୍ଜି ଜଳୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକ ଆମ ଆଖିକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏବଂ ସେଇ ଯେଉଁ ମହାକାଶରେ ରହିଲେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଅନେକ ଉଜ୍ଜଳ ପିଣ୍ଡ ଗୁଡ଼ିକକୁ ମିଶାଇ ଆମର ମହାଜାଗତିକ ପିଣ୍ଡ ଗଠିତ ବା ତାକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ଆଉ ପିଲାମାନେ, ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ରହିଲେ ତାହା ସୂର୍ଯ୍ୟଙ୍କ ଠାରୁ ବହୁତ ଢେର ଗୁଣରେ ବଡ଼ ହୋଇଥାନ୍ତି ଏବଂ ବହୁତ ଉଜ୍ଜଳ ମଧ୍ୟ ହୋଇଥାନ୍ତି ପିଲାମାନେ। କିନ୍ତୁ ତାହା ଆମ ଖାଲି ଆଖକୁ ଦେଖାଯାଏ ନାହିଁ। କାହିଁକି ଦେଖାଯାଏ ନାହିଁ? କାରଣ ଯେ ଆମେ ଯେଉଁ ପୃଥିବୀ ପୃଷ୍ଠରେ ବାସ କରୁଛେ, ତାହାଠାରୁ ସେଇ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକର ଦୂରତ୍ୱ ବହୁତ ବା ବହୁତ ଦୂରରେ ସେମାନେ ଅବସ୍ଥିତ। ତେଣୁକରି ତାହା ଆମକୁ ଦେଖାଯାଏ ନାହିଁ। କିନ୍ତୁ ସୂର୍ଯ୍ୟ ଯେହେତୁ ପୃଥିବୀର ନିକଟତର, ତେଣୁକରି ଆମକୁ ସୂର୍ଯ୍ୟ ମାନେ ତାଙ୍କର ଯେଉଁ ଆଲୋକ ଏବଂ ତାଙ୍କର ଯେଉଁ ଉତ୍ତାପ ଆମକୁ ବେଶୀ ଅନୁଭୂତ ହୁଏ। ଏବଂ ପିଲାମାନେ, ଆମେ ଯେଉଁ ଏଇ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକ ରହିଲେ, ତାଙ୍କ ତାଙ୍କ ଭିତରେ ଯେଉଁ ଆମେ ଦୂରତ୍ୱ ମାପିବା ପାଇଁ ଆମେ କୌଣସି ମାନେ ଗୋଟେ ଇନଷ୍ଟ୍ରୁମେଣ୍ଟ ବା ଗୋଟେ କୌଣସି ମାପିବା ପାତ୍ର ବା ଉପାଦାନ ନାହିଁ। ତେଣୁକରି ତଥାପି ଆମର ଏଇ ଯେଉଁ ଦୂରତ୍ୱ ମାପିବା ପାଇଁ, ଆମର ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ମାପିବା ପାଇଁ ଆମର ଜ୍ୟୋତିର୍ବିଜ୍ଞାନୀମାନେ ତାକୁ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତାହେଲେ ପିଲାମାନେ, ଆମେ ଏବେ ଜାଣିବା ଆଲୋକ ବର୍ଷ କ'ଣ। ତାହେଲେ କେଉଁଭଳି ଭାବରେ ଆଲୋକ ବର୍ଷ ମାଧ୍ୟମରେ ଆମେ ତା'ର ଦୂରତ୍ୱକୁ ମାପିଥାଉ? ତାହେଲେ ଆଲୋକ ବର୍ଷ କ'ଣ ନା ଆମେ ପିଲାମାନେ ଜାଣିଛେ ଯେ ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ ଏବଂ ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ତ ବୁଝିଗଲା ପିଲାମାନେ ଯେ ଗୋଟେ ବର୍ଷ ମଧ୍ୟରେ ଆଲୋକ ଯଦି ଦୂରତ୍ୱ ଅତିକ୍ରମ କରେ, ତାହାକୁ ଆଲୋକ ବର୍ଷ କୁହାଯାଏ। ତେଣୁକରି ସୂର୍ଯ୍ୟଙ୍କ ଭଳି ମଧ୍ୟ ଅନେକ ନକ୍ଷତ୍ର ଆମ ମହାକାଶରେ ଅଛନ୍ତି ଏବଂ କିଛି ନକ୍ଷତ୍ର ଭିନ୍ନ ଭିନ୍ନ ଜାଗାରେ ଅବସ୍ଥିତ ତ ଆଉ କିଛି ନକ୍ଷତ୍ର ପାଖାପାଖି ରହିଥାନ୍ତି। ତେଣୁକରି ଏଇ ଯେଉଁ ପାଖାପାଖି ରହିବା ଏବଂ ଗୋଟେ ଆକାରରେ ସଜ୍ଜିତ ହୋଇ ରହିବାକୁ ଆମେ କ'ଣ କହୁ ନା ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କହିଥାଉ। ତେଣୁକରି ଏଇ ଯେଉଁ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ମଧ୍ୟରୁ ଯେମିତି ଆମେ ଜାଣିଛେ ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ, ଯାହାକୁ ଆମେ ଶିଶୁମାର ବୋଲି କହୁଛେ, ଏହା ହେଉଛି ତାର ଗୋଟେ ଗୋଟେ ଉଦାହରଣ। ତାହେଲେ ସପ୍ତର୍ଷି ମଣ୍ଡଳ ଯେଉଁ ଆମେ କହିଲେ, ତାହା ଦେଖିବାକୁ କିପରି ନା ଏକ ପ୍ରଶ୍ନବାଚୀ ଚିହ୍ନ ଭଳିଆ, ଗୋଟେ ପ୍ରଶ୍ନ ଚିହ୍ନ ଆମେ ଯେଉଁ ଦେଉ, କୋଶ୍ଚିନ୍ ମାର୍କ ବା ପ୍ରଶ୍ନ ଚିହ୍ନ ଭଳିଆ ଦେଖିବାକୁ। ଏବଂ ସେଇ ସପ୍ତର୍ଷି ମଣ୍ଡଳ ବା ସାତଟି ମଣ୍ଡଳକୁ ନେଇ ଯେଉଁ ଗଠିତ, ତାହା ହେଉଛନ୍ତି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଆଉ ମରିଚି। ଏବଂ ସେ ପୁଲହ ଏବଂ କତୃ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯଦି ଆମେ ଯୋଗ କରିବା ବା ମିଶାଇବା ଏବଂ ତାହା ସେଇ କତୃ ପାଖରୁ ଉତ୍ତର ଦିଗକୁ ଆମେ ଯଦି ଗୋଟେ କାଳ୍ପନିକ ରେଖା ବଢ଼ାଇବା, ତାହେଲେ ତାହା ଏକ ଉଜ୍ଜଳ ତାରକା ପାଖରେ ଯାଇ ପହଞ୍ଚିବ। ସେଇ ତାରକାଟି ହେଉଛି ଧ୍ରୁବ ତାରା।
ତେଣୁକରି ଧ୍ରୁବ ତାରା ସାହାଯ୍ୟରେ ଆମେ ଉତ୍ତର ଦିଗ ନିରୂପଣ କରିଥାଉ। ଏହା ସର୍ବଦା ସେଇ ଷ୍ଟାର, ସେଇ ଯେଉଁ ଜାଗାରେ ଧ୍ରୁବ ତାରା ଅଛି, ସେଇ ଜାଗାରେ ସବୁବେଳେ ସ୍ଥିର ଥାଏ। ଏହାକୁ ଆମେ ମେରୁ ତାରକା ବୋଲି କହିଥାଉ। ତେଣୁକରି କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଏବଂ ଉତ୍ତାପ ନଥାଏ। କାହିଁକି ନା ସେଇ ଯେଉଁ କେତେକ ମହାଜାଗତିକ ପିଣ୍ଡ ରହିଲେ, ତାହା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାନ୍ତି। ତେଣୁକରି ତାହାକୁ କୁହାଯାଏ ଗ୍ରହ। ତେଣୁକରି ଆମର ପୃଥିବୀ ହେଉଛି ଏହିପରି ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟର କିରଣରେ ପ୍ରତିଫଳିତ ହୋଇଥିବାରୁ ଏବଂ ସୂର୍ଯ୍ୟର କିରଣରେ ଆମର ଗ୍ରହଟା ଆଲୋକିତ ହୋଇଥାଏ। ଏବଂ ମହାଜାଗତିକ ପିଣ୍ଡ ଅନୁସାରେ ସୂର୍ଯ୍ୟ ହେଉଛି ତାର ସ୍ୱତନ୍ତ୍ର ଯେଉଁ ଆଲୋକ ମାଧ୍ୟମରେ, ତା ସ୍ୱତନ୍ତ୍ର ସୂର୍ଯ୍ୟର ଆଲୋକ ଦ୍ୱାରା ଆମ ପୃଥିବୀଟେ ଆଲୋକିତ ହୋଇଥାଏ। ଏବଂ ଏଇ ଯେଉଁ ଆମେ ଦେଖିଲେ ମହାଜାଗତିକ ପିଣ୍ଡ, ଏବଂ ଏବେ ଦେଖିବା ଯେଉଁ ସୌରଜଗତ। ତାହେଲେ ସୌରଜଗତ ଆମ ପରିବାରରେ ଆମେ ଦେଖୁଛେ, ଯେମିତି ଆମ ପରିବାର ଜଣେ ମୁରବୀ ଥାଆନ୍ତି ଏବଂ କେତେ ଗୁଡ଼ିଏ ସଦସ୍ୟ ଥାଆନ୍ତି, ସେମିତି ସୌରଜଗତ କହିଲେ ଆମ ପରିବାର ପରି ସୂର୍ଯ୍ୟଙ୍କର ଗୋଟେ ପରିବାର ଅଛି। ସୂର୍ଯ୍ୟ ହେଉଛି ତାଙ୍କର ସେଠି ମୁଖ୍ୟ ଏବଂ ସେ ସୂର୍ଯ୍ୟଙ୍କ ଛଡ଼ା ସେଠି 8ଟି ଗ୍ରହ ଅଛି, 3ଟି ବାମନ ଗ୍ରହ ଅଛି, ଅନେକ ଉପଗ୍ରହ ଅଛି, ଗ୍ରହାଣୁପୁଞ୍ଜ ଅଛି, ଅସଂଖ୍ୟ ଉଲ୍କା ଅଛି ଏବଂ ଧୂମକେତୁ ମଧ୍ୟ ସଦସ୍ୟ ଭାବରେ ରହିଛନ୍ତି। ଏହାକୁ କୁହାଯାଏ କ'ଣ ନା ସୌରଜଗତ। ତେଣୁକରି ପିଲାମାନେ, ଆମେ ଜାଣିଲେ ସୌରଜଗତ କାହାକୁ କାହାକୁ ନେଇ ଗଠିତ। ଏବଂ ଆମେ ଯେଉଁ ପଢ଼ିଲେ ଯେ 3ଟି ବାମନ ଗ୍ରହ, ସେ ବାମନ ଗ୍ରହ ମଧ୍ୟରୁ ପ୍ରଥମ ହେଉଛି ପ୍ଲୁଟୋ, ଦ୍ୱିତୀୟ ହେଉଛି ସେରିସ୍, ତୃତୀୟ ହେଉଛି ୟୁବି। ତେଣୁକରି ଏ ଆମେ ଜାଣିଲେ ଯେ ଏ କେତେ ଗୁଡ଼ିଏ ମାନେ ସଦସ୍ୟଙ୍କୁ ନେଇକି ଯେମିତି ଆମର ମାନେ ସୌରମଣ୍ଡଳ ଗଠିତ ହେଲା। ଏବଂ ସେଇ ଯେଉଁ ପ୍ରଥମେ ଯିଏ ଜାଣିଲେ ଆମ ଘରର ମୁଖିଆ ଯିଏ ଆମର ସୂର୍ଯ୍ୟ, ସୌରଜଗତର ମୁଖ୍ୟ ହେଉଛନ୍ତି ଯେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ବିଷୟରେ ବର୍ତ୍ତମାନ ପଢ଼ିବା ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ମାନେ ତାଙ୍କଠୁ ଯେହେତୁ ଆମେ ଉତ୍ତାପ ପାଉ ଏବଂ ତାଙ୍କଠୁ ଆମେ ଆଲୋକ ପାଉ, ସିଏ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ତାହା ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଦ୍ୱାରା ଗଠିତ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ଆମର ଯେଉଁ ସୌରଜଗତ ରହିଲେ, ସୂର୍ଯ୍ୟ ହେଉଛନ୍ତି କେନ୍ଦ୍ରରେ ଅବସ୍ଥିତ ଏବଂ କେନ୍ଦ୍ରରେ ରହିଥାନ୍ତି ଏବଂ ଆଉ ସବୁ ତା ଚାରିପଟେ ଘୁରି ବୁଲୁଥାନ୍ତି। ତେଣୁକରି ଏଇ ଯେଉଁ ସୂର୍ଯ୍ୟଙ୍କର କିରଣ ଆମ ପୃଥିବୀ ପୃଷ୍ଠରେ, ଆମେ ଯେଉଁ ପୃଥିବୀରେ ବସବାସ କରୁଛେ, ସେ ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ ହେଲେ ଆମକୁ 8 ମିନିଟ୍ ସମୟ ଲାଗିଥାଏ। ତେଣୁକରି ଏ ପ୍ରତ୍ୟେକ ମହାଜାଗତିକ ପିଣ୍ଡର ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରୁଥିବା ଶକ୍ତିକୁ ଆମେ ମାଧ୍ୟାକର୍ଷଣ ଶକ୍ତି ବୋଲି କହୁ। ଯେଉଁ ମହାଜାଗତିକ ପିଣ୍ଡରେ, ମହାଜାଗତିକ ପିଣ୍ଡ ଯେଉଁ ରହିଲେ, ତା ସେଥିରେ ଯେଉଁ ଉଜ୍ଜଳ ପିଣ୍ଡ ଗୁଡ଼ିକ ରହିଲେ, ସେମାନେ ଯେଉଁ ନିଜ କେନ୍ଦ୍ର ଆଡ଼କୁ ଆକର୍ଷିତ କରନ୍ତି, ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କ'ଣ ପାଇଁ କରନ୍ତି ନା ତାହାକୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ କରନ୍ତି। ଏବଂ ତାହା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା କେନ୍ଦ୍ର ଆଡ଼କୁ ଆକର୍ଷିତ କରନ୍ତି, କିନ୍ତୁ ତାହା ପରସ୍ପର ଭିତରେ ଯେଉଁ ଆକର୍ଷିତ କରନ୍ତି, ତାହା କେଉଁ କାରଣ ପାଇଁ ନା ମହାକର୍ଷଣ ଶକ୍ତି ଯୋଗୁଁ ତାହା ପରସ୍ପର ଆଡ଼କୁ ଆକର୍ଷିତ କରନ୍ତି। ଏବଂ ଏହି ସୂର୍ଯ୍ୟଙ୍କ ଚାରିପଟେ ଯେଉଁ ଗ୍ରହ ଗୁଡ଼ିକ ବୁଲୁଛନ୍ତି, ଆମେ ଜାଣିଲେ ପ୍ରଥମେ ହେଉଛି ବୁଧ, ଦ୍ୱିତୀୟ ହେଉଛି ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଆଉ ନେପଚୁନ୍। ଏ 8ଟି ଗ୍ରହ ଗୁଡ଼ିକ ଯେଉଁ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ତାହା ଆମେ ଯଦି ମାନେ ସୂର୍ଯ୍ୟଙ୍କ ନିକଟରୁ ନିକଟତର ଅନୁସାରେ ଦୂରକୁ ଆମେ ଦେଖିବା, ସିକ୍ୱେନ୍ସନାଲ ଯେଉଁ ଅଛନ୍ତି, ପ୍ରଥମେ ଅଛି କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍ ଆଉ ନେପଚୁନ୍। କିନ୍ତୁ ଯଦି ତାର ଆୟତନ ଅନୁସାରେ, ବଡ଼ ଅନୁସାରେ, ଯଦି ବଡ଼ରୁ ଛୋଟକୁ ଆମେ ସଜାଇବା, ଆମେ ପ୍ରଥମେ ରହିବ କିଏ ନା ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍, ପୃଥିବୀ, ଶୁକ୍ର, ମଙ୍ଗଳ ଏବଂ ବୁଧ। ତାହେଲେ ଆମେ ଯେଉଁ ପୃଥିବୀ ପୃଷ୍ଠରେ ବସବାସ କରୁଛେ, ଯେଉଁ ପୃଥିବୀ ଗୋଟେ ଗ୍ରହ ବୋଲି କହୁଛେ, ତାହା ଆୟତନ ଅନୁସାରେ ପଞ୍ଚମ ଗ୍ରହ ଏବଂ ସୂର୍ଯ୍ୟଙ୍କଠାରୁ ନିକଟତର ଅନୁସାରେ ତାହା ହେଉଛି ତୃତୀୟ ଗ୍ରହ। ତେଣୁକରି ଯେଉଁ ଗ୍ରହ ଗୁଡ଼ିକ ରହିଲେ, ତାହା ଆକାର ଅନୁସାରେ ସମାନ ନୁହଁ। ତେଣୁକରି ବୃହସ୍ପତି, ଆମେ ଯଦି ଦେଖିବା, ଏଇ 8ଟି ଗ୍ରହ ଭିତରୁ ବୃହସ୍ପତି ଆୟତନ ହେଉଛନ୍ତି ସବୁଠାରୁ ବଡ଼ ଗ୍ରହ, ବୁଧ ସବୁଠାରୁ ଛୋଟ ଗ୍ରହ ଏବଂ ଶନି ଯେଉଁ ଗ୍ରହ ରହିଲା, ସିଏ ତାର ଚାରିପଟେ ବଳୟ ଥିବାରୁ ଶନି ଗ୍ରହକୁ ମଧ୍ୟ କୁହାଯାଏ ବଳୟ ଗ୍ରହ। ଏଇ ଗ୍ରହମାନଙ୍କ ଭିତରୁ ଆମେ ଯେଉଁ 8ଟି ଗ୍ରହ ଦେଖିଲେ, ତା ସେଥିମଧ୍ୟରୁ 4ଟିକୁ ଆମେ କହୁ ଅନ୍ତଃଗ୍ରହ ଏବଂ ଆଉ 4ଟିକୁ କହୁ ବହିର୍ଗ୍ରହ। ତାହେଲେ ଅନ୍ତଃଗ୍ରହ କିଏ କିଏ ପିଲାମାନେ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଇଏ ହେଉଛନ୍ତି ଅନ୍ତଃଗ୍ରହ ଏବଂ ବୃହସ୍ପତି, ଶନି, ୟୁରାନସ୍, ନେପଚୁନ୍ ଇଏ ହେଉଛନ୍ତି ବହିର୍ଗ୍ରହ। ତେଣୁକରି ଆମେ ପ୍ଲୁଟୋକୁ ପ୍ଲୁଟୋ ଜଣେ ଗ୍ରହ ହିସାବରେ ଗଣନା କରାଯାଉଥିଲା, କିନ୍ତୁ ତାକୁ ଆମେ ବାମନ ଗ୍ରହ ହିସାବରେ ଆମେ ଗଣନା କରୁଛୁ। ତେଣୁକରି ପିଲାମାନେ, ଇଏ ଥିଲା ଆମର ସୌରଜଗତ ବିଷୟରେ କିଛି ତଥ୍ୟ ଏବଂ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା ଯେ ଆମେ ଯେଉଁ ପୃଥିବୀ ପୃଷ୍ଠରେ ବସବାସ କରୁଛୁ, ପୃଥିବୀ ଏକ ଗ୍ରହ ଏବଂ ତା ବିଷୟରେ ଆମେ ସବିଶେଷ ଜ୍ଞାନ ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ଧନ୍ୟବାଦ।